ଆଉ କ'ଣ କହିବେ ଆଜ୍ଞା? ଆପଣ ତ ପବ୍ଲିକ ନୋଟିସ୍ କଲେନି, ପବ୍ଲିକ ନୋଟିସ୍ କଲେନି, ପବ୍ଲିକ ପ୍ରପର୍ଟି ଭାବୁଛନ୍ତି, ପବ୍ଲିକ ନୋଟିସ୍ କାହିଁ ହେଲାନି?
କାଟିବ, ନିଆଁ ଜଳିବ, ଜଳେଇଯିବ, ଜଳା ହବ ଏଠି, ଆଉ ସମସ୍ତେ ରହିବେ। ହଜାରେ କେବୁଲ ଅପରେଟର ଶୋଇବେ ଏଠି। ଆମେ ଲ ଆଣ୍ଡ ଅର୍ଡର ହଜାର ଅପରେଟର।
ଭୁବନେଶ୍ୱର ସୁନ୍ଦର କରାଯାଉଛି, ସମସ୍ତେ ତାକୁ ଉପଭୋଗ କରୁଛନ୍ତି। ସୁନ୍ଦର ଆଳରେ ବିଏମ୍ସି ଏଠି ଗୋଟେ ଆତଙ୍କରାଜ ଚଲେଇଛି। କେତେବେଳେ କହୁଛି କେବିନ୍ ଭାଙ୍ଗିଦେବି, କେତେବେଳେ କହୁଛି ମନ୍ଦିର ଭାଙ୍ଗିଦେବି, କେତେବେଳେ କହୁଛି ବସ୍ତି ଭାଙ୍ଗିଦେବି, କେତେବେଳେ କହୁଛି କେବୁଲ ଗୁଡ଼ାକ ଭଲ ଦେଖାଉନି। ତ ଏଇ ଯେଉଁ ବ୍ୟବସାୟ ଓ ଯେଉଁ ରହଣୀ ସ୍ଥଳ ବ୍ୟବସ୍ଥା ସବୁ ରହିଛି, ତାର ବିକଳ୍ପ ବ୍ୟବସ୍ଥା ନ କରି କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ଭୁବନେଶ୍ୱରରେ ନିଆଯାଏ ନାହିଁ। କେବୁଲ ସ୍ତରରେ ତାକୁ ଗୋଟେ ବଦଳି ଦିଆଗଲା ଯେ ଆମକୁ କୌଣସି ପ୍ରକାର ଖବର ନ ଦିଆଯାଇ ଆତଙ୍କରାଜ ଚଲିଲା ଭଳିଆ 10ଟି ଗାଡ଼ି ଆଣି ଟ୍ରକ୍ ଟ୍ରକ୍ କେବୁଲ ଜୟଦେବ ବିହାର ଛକରୁ ବର୍ତ୍ତମାନ ଜାଭିୟର ଛକ ପର୍ଯ୍ୟନ୍ତ କାଟିଦେଲେ। 10,000, 70,000 ଟିଭି, 10,000 ନେଟ୍ କନେକ୍ସନ୍, 200 ଏମ୍ପ୍ଲୟିଙ୍କ ପରିବାର ବର୍ତ୍ତମାନ ମାନେ ଅବସ୍ଥା ସାଂଘାତିକ କହିଲେ ଚଳେ। ବର୍ତ୍ତମାନ ଅତି କମ୍ରେ ଯେତିକି ଆଜି ଦିନର ରେଭିନ୍ୟୁକୁ ହିସାବ କରାଯାଏ, ପ୍ରାୟ 70-80 ଲକ୍ଷ ଟଙ୍କାରୁ ଅଧିକା ରେଭିନ୍ୟୁ ଲସ୍ ହେଲା ଇଣ୍ଟରନେଟ୍ ଆଉ ଟିଭିର। ୱାର୍ଲଡ କପ୍ ପୂର୍ବରୁ ବିଏମ୍ସି ଡାକିଥିଲା ସବୁ ଏମ୍ଏସ୍ଓ ମାନଙ୍କୁ, କେବୁଲ ଅପରେଟରମାନଙ୍କୁ ଯେ ଆପଣମାନେ ଓଭରହେଡ଼୍ରେ କେବୁଲ ଆଉ ନିର୍ବାହ କରିପାରିବେ ନାହିଁ, ଆମେ ଆପଣମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହନିୱେଲ୍ ଗୋଟେ ଫରେନ୍ କମ୍ପାନୀକି ଦିଆଯାଇଛି, ସେ ଅଣ୍ଡରଗ୍ରାଉଣ୍ଡ କେବୁଲ ଭୁବନେଶ୍ୱରରେ ବିଛେଇଛି। ସିଏ କହିଥିଲେ ଡିସେମ୍ବର ସୁଦ୍ଧା ପୂରଣ କରିବେ ବୋଲି କହିଥିଲେ 2016। ତାପରେ ସିଏ ତାକୁ 18 ପର୍ଯ୍ୟନ୍ତ କରିପାରିଲେ ନାହିଁ, ୱାର୍ଲଡ କପ୍ ଆସିଗଲା। ତାପରେ କହିଲେ ଯେ ୱାର୍ଲଡ କପ୍ର କିଛି ଦିନ ଭିତରେ ଆମେ ଦେଇଦେବୁ। ଆଲୋଚନା ହେଇଛି, ତାର ରେଜୁଲେସନ୍ ମ୍ୟୁନିସିପାଲିଟି ହେଇଛି। ତାପରେ କହିଲେ ଯେ ସେ ରେଟ୍ଟା ଫାଇନାଲ୍ ହେଇପାରୁନି, କେତେ ଟଙ୍କା ନିଆଯିବ, ରେଟ୍ ଫାଇନାଲ୍ ହେଲା ପରେ ଆପଣମାନେ କେବୁଲ କାଟିଦେବେ, ଆମେ ଦେଇଦେବୁ। ଆମେ କହିଲେ ଠିକ୍ ଅଛି, ଆପଣମାନେ ଯେଉଁଦିନ ଆମକୁ ସର୍ଭିସ୍ ଦେଇଦେବେ ଆମେ ଆମ କେବୁଲ ସେଦିନ କାଟିଦେବୁ। ଆମେ ରେଭିନ୍ୟୁ ଦେଉଥିଲୁ, ରେଭିନ୍ୟୁକୁ ବ୍ରେକ୍ କଲେ ଯେ ଆଉ ରେଭିନ୍ୟୁ ଦେବା ଦରକାର ନାହିଁ, ଆମେ ଅଣ୍ଡରଗ୍ରାଉଣ୍ଡ ଦେଲା ପରେ ରେଭିନ୍ୟୁ ନେବୁ କହିକିରି ଏ 5-6 ମାସ ବିତିଲା। ଆଜି ହଠାତ୍ କୌଣସି ଖବର ନାହିଁ, କୌଣସି ଅପରେଟର, ଏଠି 17ଟା 18ଟା ସଂସ୍ଥା ଅଛନ୍ତି, କାହାକୁ ଜଣା ନାହିଁ। ହଠାତ୍ ଆସିକିନା 3-4ଟା ଟ୍ରକ୍, ହାଇଡ୍ରା ମେସିନ୍, ଶହ ଶହ ଲୋକ ଆଣି ଜୟଦେବ ବିହାରରୁ ଟ୍ରକ୍ ଟ୍ରକ୍ ତାର କାଟି ବୋହି ନେଇ ଚାଲିଗଲେ।
ଆଜ୍ଞା, ଲୋକାଲ କେବୁଲ ଅପରେଟର, ମୋ ନାଁ ସତ୍ୟବ୍ରତ ଜେନା। ଆମେ ଆଜ୍ଞା ଏଇଠି ଆଜି ରାସ୍ତା ରୋକ କରିଛୁ ଏଇଥିପାଇଁ, ଯେଉଁଟାକି ଆମକୁ ଜୟଦେବ ଛକରୁ ଜାଭିୟର ଛକ ପର୍ଯ୍ୟନ୍ତ ସବୁ ଅପ୍ଟିକାଲ ଫାଇବର ଆମର ସବୁ କମ୍ପାନୀର ଯେଉଁମାନେ ଆଇଏସ୍ପି ଆଉ କେବୁଲ ଟିଭି ଅଛନ୍ତି, ସମସ୍ତ ଫାଇବର ବିଏମ୍ସି କାଟି ଦେଇଛି ୱିଦାଉଟ୍ ପରମିସନରେ, ୱିଦାଉଟ୍ ନୋଟିସ୍ରେ। ଯେଉଁଟାକି ବର୍ଷେ ତଳେ ସେମାନେ ଆମ ସହିତ ମିଟିଂ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ପ୍ରୋଭାଇଡ଼ କଲା ପରେ କାଟିବେ। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡର କିଛି ଦେଇନାହାନ୍ତି ଆମକୁ, କିଛି ରୁଟ୍ ମ୍ୟାପ୍ ନାହିଁ ଯେ ସେ ତାଙ୍କ ସୌନ୍ଦର୍ଯ୍ୟକରଣ ପାଇଁ ସ୍ମାର୍ଟ ସିଟିର ନିୟମ ଅନୁସାରେ ମାନେ କାଟି ଦେଇଛନ୍ତି, କିନ୍ତୁ ଆମକୁ ଆଜ୍ଞା କିଛି ନୋଟିସ୍ କରିନାହାନ୍ତି। ଆମେ ଦାବି ରଖୁଛୁ ଯେ ଆମକୁ ଲିଗାଲାଇଜ୍ କରାଯାଉ, ଆମକୁ ଠିକ୍ ପ୍ରପର ଭାବେ କେଉଁ ପଟେ ଆମେ ଅଣ୍ଡରଗ୍ରାଉଣ୍ଡ ଫାଇବର ନେବୁ କି ଓଭରହେଡ଼ ନେବୁ, ଆମକୁ ପ୍ରପର ବାଟ ଦେଖାନ୍ତୁ। ଏଇଟା ୱିଦାଉଟ୍ ନୋଟିସ୍ରେ କରୁଛନ୍ତି। ଆମ ଲକ୍ଷ ଲକ୍ଷ ଟଙ୍କାର ତାର ଗୋଟେ ଗୋଟେ ଅପରେଟର ବାତ୍ୟାରେ ଆଜ୍ଞା ଭରପାଇ ହେଇନି, ବାତ୍ୟା ଫନି ବାତ୍ୟା ପରେ ଏତିକ ଆମେ କେଉଁଠୁ ଆଣି ଆଜ୍ଞା କରିବୁ?
ଲାଗୁଛି ଆଜ୍ଞା, ଏ ପୁରା ଜିଓର ପ୍ଲାନ୍ ଅଛି। ଆମକୁ ସମସ୍ତ ପେଟ୍ରୋଲ ଲାତ ମାରିକି ଜିଓକୁ ଉଠେଇବେ, ଆଉ କ'ଣ ଲସ୍ ହେଲା ସାର୍। କାରଣ ହେଲା ଲୋକ ଆମ ଘରେ ଆସିକି ଗାଳି କରୁଛନ୍ତି, ମା ଭଉଣୀ ଯିଏ ଆମ ବିଭାଗ ଅଛନ୍ତି ସେ ଆମକୁ ଗାଳି କରୁଛନ୍ତି ଆସିକି। ଆମେ ପଇସା ଦେଉ, ଆମ ସର୍ଭିସ୍ କାହିଁ ବନ୍ଦ ହେଲା?
ଏବେ କ'ଣ ରଖୁଛି, ଏବେ କ'ଣ ଚିନ୍ତା ରହିଛି, କ'ଣ କରିବେ ଭାବୁଛନ୍ତି?
ଚିନ୍ତା ଲାଗୁଛି ଆଜ୍ଞା, ଆମକୁ ଯଦି ସେକେଣ୍ଡ ବିକଳ୍ପ ନଦେଲେ ଆମେ ଏମିତି ରାସ୍ତା ଉପରେ ଆସିକି ଠିଆ ହବୁ, ରାସ୍ତା ଜାମ୍ କରିବୁ ଯେ ପର୍ଯ୍ୟନ୍ତ ଆମର ସାଙ୍ଗେ କିଛି ଫାଇନାଲ୍ ନ କଲା ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ଆମକୁ କମିଶନର ଦେଇଛନ୍ତି ପରମିସନ୍, କମିଶନର ନ କଲା ପର୍ଯ୍ୟନ୍ତ ଆମେ ନନ୍ ଷ୍ଟପ୍ କାଟୁ ଯାଉଥିବୁ।